ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ବିଜୟା ଦଶମୀ ଅବସରରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଥାନପତି ମେଢ଼ର ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଯୋଗଦେଇ ବକ୍ତବ୍ୟରେ କହିଥିଲେ ଯେ ରାବଣ ପୋଡ଼ି ତ୍ରେତୟା ଯୁଗର କାହାଣୀ ଆଜି ଭାରତବର୍ଷର ସମସ୍ତଙ୍କ ମନ ଭିତରେ ରହିଛି। ରାମଚନ୍ଦ୍ର ସୀତା ମାଙ୍କୁ ଅପହରଣ କରିଥିବା ରାବଣକୁ ବଧ କରିଥିଲେ। ଏଣୁ ଅନ୍ୟାୟ ଅତ୍ୟାଚାର ବିରୋଧରେ ସଂଗ୍ରାମ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତାମାତାଙ୍କୁ ଉଦ୍ଧାର କରିଥିଲେ। ଆଜିର ଦିନ ହେଉଛି ଦୁରାଚାରୀ, ଅନ୍ୟାୟ ଅତ୍ୟାଚାର ଉପରେ ସତ୍ୟର ବିଜୟ ଦିବସ। ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ ଉତ୍ସବରେ ଯୋଗଦେଇ କହିଲେ, ଆମର ସଂସ୍କୃତି ଓ ପରମ୍ପରା ମହାନ। 1988 ମସିହାଠାରୁ ଜଗତସିଂହପୁରଠାରେ ରାବଣପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ପକ୍ଷରୁ ଆୟୋଜିତ ହୋଇଆସୁଛି। ରାବଣପୋଡ଼ି ଉତ୍ସବ ଉପଲକ୍ଷେ ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଜଗତସିଂହପୁର ପକ୍ଷରୁ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବର ସମ୍ପାଦକ ବିଜୟ କୁମାର ରାଉତ ଯୋଗଦେଇ କହିଲେ, ଏହି ରାବଣପୋଡ଼ି ଉତ୍ସବରେ ଅସତ୍ୟ, ହିଂସା, ଅହଙ୍କାର ପରାଜୟ ଘଟିଛି। ଆସନ୍ତାକାଲି ଏକ ସୁନ୍ଦର ସମାଜ ଗଠନ କରିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ କରିଥିଲେ। ଏହି ରାବଣପୋଡ଼ି ଉତ୍ସବରେ ସହର ଓ ପୁରପଲ୍ଲୀରୁ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ପୋଲିସ ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୟା ଦଶମୀରେ ଆଜି ମହିଷାସୁର ବଧ, ରାବଣ ବଧ। ଆଜି ଯଦିଓ ଏ ଇତିହାସ ହେଇ ରହିଯାଇଛି, କିନ୍ତୁ ଆମ ଭିତରେ ଥିବା ଗର୍ବ, ଅହଙ୍କାର ଏବଂ ଐଶ୍ୱରିକ ପ୍ରବୃତ୍ତିକି ଆଜି ଆମେ ପରିତ୍ୟାଗ କରିବା, ଏ ହେଉଛି ଆଜିର ବିଶେଷତ୍ୱ। କାରଣ ଆପଣ ଆଜିର ଦିନରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ସେଇ ନ୍ୟାୟରେ ଆମମାନଙ୍କ ଭିତରେ ଥିବା ଐଶ୍ୱରିକ ପ୍ରବୃତ୍ତି ଏବଂ ଗର୍ବ ଅହଙ୍କାରକୁ ଆମେ ପରିତ୍ୟାଗ କରି ଗଠନମୂଳକ କାମ ଯଦି କରିବା, ତାହେଲେ ସେଇ ରାମ ରାଜ୍ୟକୁ ଫେରେଇ ଆଣିପାରିବା। ଏହା ହିଁ ଆଜି ସବୁଠୁ ଶ୍ରେଷ୍ଠ ବାର୍ତ୍ତା ରହିବ।
ଦେଖନ୍ତୁ, ଆଜି ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଶ୍ରୀରାମ ଟ୍ରଷ୍ଟ ତରଫରୁ ଇଏ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି। ଏଠିରେ ମାନ୍ୟବର ବିଧାୟକ ଜଗତସିଂହପୁର ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ଲୋକଙ୍କର ସମାଗମରେ ଉତ୍ସବ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ମା ଦୁର୍ଗାଙ୍କ କତିରୁ ଆଶୀର୍ବାଦ ନେଇ ପ୍ରତିପଦା ଠାରୁ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ, ବିଜୟ ଦଶମୀରେ ବିଜୟ ହେଇଥିଲେ। ଆଜି ସେଇ ଯେଉଁ ବିଜୟ ଆଜି ଉତ୍ସବ ମୁଖର ରହିଛି। ଆଜି ଓଡ଼ିଶାରେ, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଗାଁ ଗଣ୍ଡାରେ ସବୁଆଡ଼େ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଏବଂ ମୋର ଏଇ ରାବଣ ପୋଡ଼ି ଉତ୍ସବ ଏବଂ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ମା ଦୁର୍ଗା ଏହି ସମୟରେ ଧରାପୃଷ୍ଠକୁ ଓହ୍ଲାଇଥିଲେ ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ। ଏବଂ ମୋର ସମାଜକୁ ଏ ବାର୍ତ୍ତା ରହିବ, ଯେଉଁ ପ୍ରତିପଦା ଏବଂ ଯେଉଁ ବିଜୟ ଦଶମୀ ଭିତରେ ଯେଉଁ 10 ଦିନର ଯେଉଁ ଗ୍ୟାପ୍ ରହୁଛି, ସେ 10 ଦିନରେ ଆମେ କିଭଳି ଭାବରେ 10ଟି ବଦଗୁଣ ଆମେ ଆମ ନିଜ ଭିତରୁ ବାହାର କରିବା ଏବଂ ତା ସହିତ ଯେଉଁ ମହିଳାଙ୍କ ପାଇଁ ଯେଉଁ ପର ନାରୀକି ଅପହରଣ କରିଥିବା କାରଣରୁ ରାବଣକୁ ବଧ କରାଗଲା ଏବଂ ମା ନିଜେ ଧରାପୃଷ୍ଠକୁ ଆସିଥିଲେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ୟାର ଯଥାର୍ଥ ସେତେବେଳେ ରହିବ ଯେତେବେଳେ ସମାଜରେ ମା ଭଉଣୀମାନଙ୍କୁ ଉଚିତ ସମ୍ମାନ ମିଳିବ ଏବଂ ଆମେ ଯେତେବେଳେ ନ୍ୟୁଜ୍ ବା ଖବରକାଗଜରେ କେବେ ବି ପଢ଼ିବାକୁ ଯେତେବେଳେ ଖବରକାଗଜରେ ନ ଆସିବ ଯେ ମହିଳାମାନଙ୍କ ବିରୁଦ୍ଧରେ କୌଣସି ନ୍ୟୁଜ୍ କି ମହିଳା କେଉଁଠି ଅସାଧାରଣ ହେଉଛନ୍ତି, ମହିଳା କେଉଁଠି ନିର୍ଯାତିତ ହେଉଛନ୍ତି, ସେତେବେଳେ ଜାଣିବେ ଆମ ସମାଜରେ ମା ମାନେ ସୁରକ୍ଷିତ। ତେଣୁ ମୋର ସମାଜକୁ ଏ ବାର୍ତ୍ତା ରହିବ, ମା ମାନେ ଭଉଣୀମାନଙ୍କୁ ଏ ସମାଜରେ ସୁରକ୍ଷିତ କରିବା ପାଇଁ ଆଜିର ଏ ରାବଣ ପୋଡ଼ି ଉତ୍ସବର ଯଥାର୍ଥତା ଆମେ ସମସ୍ତେ ପାଳନ କରିବାର ଆବଶ୍ୟକ ଅଛି। ଧନ୍ୟବାଦ।